ତ hello guys, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଏ ଭିଡ଼ିଓରେ ଆଜି ଆମେ କଥା ହେବା ସାତଟି ସାଇନ୍ସର ନୂଆ ଇନଭେନ୍ସନ୍ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆମର ସାଇନ୍ସର ଇନଭେନ୍ସନ୍ ଯେଉଁ ଆସିଛି, ସେତିକି ଭିତରେ ପ୍ରଥମେ ଆମର ଆସୁଛି ଏମିକା। ଏମିକା ଏହା ଏକ ରୋବୋଟ୍। ଆପଣମାନେ ଜାଣିଥିବେ ରୋବୋଟ୍ର କେଉଁ ଭଳି କାମ, ଫିଲ୍ମରେ ବି ଦେଖିଥିବେ ରୋବୋଟ୍ କେଉଁ ଭଳି କାମ କରିଥାଏ। ଏହା ରିଏଲି ରୋବୋଟ୍। ଏହା ପ୍ରଥମେ ବ୍ରିଟିଶ କମ୍ପାନୀ ଦ୍ୱାରା, ଏମିକା ରୋବୋଟ୍ଟି ବ୍ରିଟିଶ କମ୍ପାନୀ ଦ୍ୱାରା ତିଆରି ହୋଇଥିଲା। ପ୍ରଥମେ ଭେଗସରେ ଏହାର ଆଡ଼ଭର୍ଟାଇଜମେଣ୍ଟ କରାଯାଇଥିଲା। ତ ଏ ରୋବୋଟ୍ଟି ଦେଖିବାକୁ ମଣିଷ ଭଳି ତିଆରି ଆର ବନା ହେଇଛି, ମଣିଷ ଭଳି ତିଆରି କରାହେଇଛି ରୋବୋଟଟିକୁ ଏବଂ ଏହା ମଣିଷର ଫେସିଆଲ ଏକ୍ସପ୍ରେସନ୍ ଏବଂ ମଣିଷର କଥାବାର୍ତ୍ତାକୁ ସେ ଅବଜର୍ଭ କରିକି ସେ ବି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଥାଏ। ତ ଏଇ ରୋବୋଟଟି ବି ବର୍ତ୍ତମାନ ଏବେ ଇନଭେନ୍ସନ୍ କରାଯାଇଛି। ଭବିଷ୍ୟତରେ ଏହାକୁ ଆହୁରି ବି ଡେଭଲପ୍ କରାଯିବ ବୋଲି ବୈଜ୍ଞାନିକ ମତାମତ ଦେଇଛନ୍ତି। ତ ନମ୍ବର ଆମର ନ୍ୟୁ ଇନଭେନ୍ସନ୍ରେ ନମ୍ବର 2ରେ ଆସୁଛି ୱାଟର ଜେଟ୍ ମୋବିଲିଟି। ଏହା ଏକ ବହୁତ ଭଲ ଇନଭେନ୍ସନ୍। ଯେଉଁ ଏଇ ଇନଭେନ୍ସନ୍ଟି ଏହା ଯେଉଁ ଜାଗାରେ ପାଣିର ଅଭାବ ଏବଂ କୌଣସି ଜାଗାକୁ ଆପଣ ଯଦି ଟ୍ରାଭେଲ୍ କରି ଯାଉଥିବେ, ତାହେଲେ ପାଣିର ଅଭାବ ହେଇଥିଲେ, ତାହେଲେ ଆପଣ ଏହି ମସିନ୍ଟି ଆପଣ କ୍ୟାରି କରି କାର୍ରେ କିମ୍ବା ଆପଣ ବସ୍ରେ ନେଇପାରିବେ। କାହିଁକିନା ଏହି ମସିନ୍ ମାଧ୍ୟମରେ ଆପଣ ଜଳ ଏଇକୁ ପ୍ୟୁରିଫାଏ କରିକି ୱାଟର କନଭର୍ଟ କରିଥାଏ। ଏଇଟି ଅବଜର୍ଭ କରି ୱାଟର କନଭର୍ଟ କରି ସେଇ ୱାଟରକୁ ପ୍ୟୁରିଫାଏ କରି ଆପଣଙ୍କୁ ସେ ଦେଇଥାଏ। ତ ଏହା ପିଇବାର ଯୋଗ୍ୟତା। ଏହା କେବଳ ବହୁତ ଭଲ, କାହିଁକି ଯେଉଁଠାରେ ପାଣିର ଅଭାବ ଅଛି ସେଇଠାରେ ଏଇ ମସିନ୍ ବହୁତ ଉପଯୋଗୀ ହୋଇପାରିବ। ଏଇ ମସିନ୍ ବହୁତ ଉପଯୋଗୀ ହେଇପାରିବ। ତ ନମ୍ବର 3ରେ ଆସୁଛି ଆମର ଗୋଲ୍ଡେନ୍ ରୁମ୍। ଏହା ଏକ ଟଏଲେଟ୍, ଏହା ଏକ ଡିଜିଟାଲ ଟଏଲେଟ୍, ଆଡ଼ଭାଣ୍ଟିକ୍ ଟଏଲେଟ୍। କାହିଁକିନା ଏଇ ଟଏଲେଟ୍ଟି ଆପଣ ଚାହିଁଲେ ସାଙ୍ଗରେ କ୍ୟାରି ବି କରିପାରିବେ, ଯେଉଁଠି ଚାହେଁ ସେଇଠି କ୍ୟାରି କରିପାରିବେ। ଏଇଠିରେ ଆପଣଙ୍କର ସୋଲାର ଚାର୍ଜିଂ ସିଷ୍ଟମ୍ ଦେଇଛି, ମ୍ୟୁଜିକ୍ ସିଷ୍ଟମ୍ ଦେଇଛି ଏବଂ ଏହା ଭଏସ୍ କମାଣ୍ଡ ଦ୍ୱାରା ଅପରେଟ୍ ହୋଇଥାଏ। ଆପଣମାନେ ବି ଏହାକୁ ୟୁଜ୍ କରିବାକୁ ଆପଣ ବି ମନ ହେଉଥିବ ବୋଧେ। ତ ଯଦି ଆଗକୁ ଏହା ବି ଆଭେଲେବଲ୍ ହେଲା ଇଣ୍ଡିଆରେ, ତାହେଲେ ଆପଣ କିଣିବେ ବୋଲି ଭାବୁଛି। ତ ରଖନ୍ତୁ ଗୋଟେ ଗୋଟେ ସମସ୍ତେ। ତ ଆମର ନମ୍ବର 4ରେ ଅଛି ସ୍ମାର୍ଟ ଥର୍ମୋମିଟର। ଏହା ବହୁତ ଭଲ, ଏହା ବି ଏକ ବହୁତ ଭଲ ଇନଭେନ୍ସନ୍। କୌଣସି କାମ ବ୍ୟସ୍ତ ଯଦି ଖାଦ୍ୟ ଆମେ ଚୁଲିରେ କିମ୍ବା ରୋଷେଇ କରି ଆମେ କୌଣସି କାର୍ଯ୍ୟରେ ବ୍ୟସ୍ତ ରହିଯାଉ, ଖାଦ୍ୟଟି ଅଧିକ ପୋଡ଼ି ଯାଇଥାଏ କିମ୍ବା ଖରାପ ହୋଇଯାଇଥାଏ। ସ୍ମାର୍ଟ ଥର୍ମୋମିଟରଟି ଆପ୍ ଦ୍ୱାରା ଅପରେଟିଂ ହେଇଥାଏ। ଆପଣଙ୍କୁ ଯଦି ଖାଦ୍ୟଟି ଅଧିକ ପୋଡ଼ିଯାଏ କିମ୍ବା ଖରାପ ହୋଇଯାଏ, ତାହେଲେ ଆପଣଙ୍କୁ ସେ ମେସେଜ୍ କରିଦେବ ସାଙ୍ଗେ ସାଙ୍ଗେ। ଆପଣ ଖାଦ୍ୟଟି ହେଲେ ହେଇଯାଇଥିବ ବୋଲେ ଆପଣ କୌଣସି ବି ଖାଦ୍ୟ ପସନ୍ଦ, ଚିକେନ୍ ହଉ କିମ୍ବା ମଟନ୍ ହଉ କିମ୍ବା ଯେଉଁ କୌଣସି ବି ଖାଦ୍ୟ ଆପଣ ଯଦି ରୋଷେଇ କରିଥିବେ, ତାହେଲେ ସେ ଆପଣ ନୋଟିଫିକେସନ୍ ଛାଡ଼ିଦେବେ ଯେ କେଉଁ ଭଳି ହେଲାଣି, କେତିକି ହେଲାଣି ଏବଂ ଏବେ କେତିକି ହେବାକୁ ଅଛି। ହେଇଗଲା ପରେ ଆପଣଙ୍କୁ ନୋଟିଫିକେସନ୍ ଛାଡ଼ିଦେବେ, ଆପଣ ହେଇଗଲା ଖାଦ୍ୟ। ତ ଆପଣ ଏଇଟା ବି ବହୁତ ଭଲ ଇନଭେନ୍ସନ୍। ତ ନମ୍ବର 5ରେ ଆସୁଛି, ଏହା ବହୁତ ଭଲ ଇନଭେନ୍ସନ୍। ଏହା ସମସ୍ତ ବହୁତ ଭଲ ପ୍ରଫିଟେବୁଲ୍ ଏବଂ ଏହା କେବଳ ସ୍ପେଶାଲି ଆମର ବ୍ଲାଇଣ୍ଡ ଲୋକମାନେ, ଯେଉଁମାନେ ଅନ୍ଧ ଅଛନ୍ତି, ସେମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆର ନାମ ହେଉଛି AI pro. ଏହା ଏକ ବହୁତ ଭଲ ଗଗଲ୍ସ। ଏଇ ଗଗଲ୍ସ ଆପଣ ଦେଖିପାରୁଥିବେ, ଏଇ ଗଗଲ୍ସଟି ବର୍ତ୍ତମାନ ଇନଭେନ୍ସନ୍ ହେଇଛି। ଏ ଗଗଲ୍ସରେ କ୍ୟାମେରା ଭିଡ଼ିଓକୁ ଅଡ଼ିଓରେ କନଭର୍ଟ କରି ଆପଣଙ୍କୁ ସେ ଅଡ଼ିଓଟି ଶୁଣେଇବ। ଶୁଣିଲେ ଆପଣ ଜାଣିପାରିବେ ଯେ କେଉଁଠି ଆସିଲେ, କ'ଣ ଆସିଲେ ସେ। କାହିଁକିନା ଭିଜୁଆଲଟାକୁ ଯେଉଁ ସେ କ୍ୟାମେରା ଦ୍ୱାରା ସେ ଯେଉଁଟା ଭିଜୁଆଲ୍ କରିବ, ଯାହା ଦେଖିବ, ସେ ସବୁ ଅଡ଼ିଓରେ କନଭର୍ଟ କରି ଆପଣଙ୍କୁ ସେ ଜଣାଇବ ଯେ ଆପଣ ଇନ୍ କେସ୍ ଆପଣ ଯଦି କୌଣସି ନ୍ୟୁଜ୍ ପେପର ପଢ଼ୁଛନ୍ତି, ତାହେଲେ ଆପଣ ଯଦି ପଚାରିବେ ତାକୁ, ଭଏସ୍ କମାଣ୍ଡ ବି ତାର ଦେଇଥାଏ। ତ ଆପଣ ଯଦି ପଚାରିବେ ଏଇଟାର ହେଡ଼ଲାଇନ୍ କ'ଣ, ତାହେଲେ ସେ ବି ପଢ଼ିକି ସେଇଟାକୁ ଅବଜର୍ଭ, ସେଇଟାକୁ କ୍ୟାପଚର୍ କରିକି ସେ ଆପଣଙ୍କୁ କହିବ ଯେ ସେ ଆକ୍ଚୁଆଲି ନ୍ୟୁଜ୍ ପେପରରେ ହେଡ଼ିଂ କ'ଣ ଦିଆହେଇଛି। ତ ଏହା ବହୁତ ଭଲ ଇନଭେନ୍ସନ୍, କେବଳ ବ୍ଲାଇଣ୍ଡ ଲୋକମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ବି ଏଇଟା ଉପଯୋଗୀ ହେଇପାରିବ। କାହିଁକିନା କୌଣସି ଜାଗାକୁ ଯାଇଥିବେ ଆପଣ, ସେଠାରେ ଭାଷା କିଛି ଜାଣିନଥିବେ, ତଥାପି ବି ବହୁତ ହେଲ୍ପଫୁଲ୍ ହେବ। ନମ୍ବର 6 ଅଛି ନେଟ୍ ବ୍ରୋ। ନେଟ୍ ବ୍ରୋ ଏହା ଏକ ବହୁତ ଭଲ। ଏହି ଇନଭେନ୍ସନ୍ ମାଧ୍ୟମରେ ଆପଣ ଯେଉଁ ଗଛ ଗୁଡ଼ିକରେ ଆପଣ ପିଡ଼ିଆ କିମ୍ବା ସାର ଦେଇଥାଉଛନ୍ତି, ନ୍ୟୁଟ୍ରିସନ୍ ଠିକ୍ସେ ହେଇପାରୁନି, ଠିକ୍ସେ ଖାଦ୍ୟ ଦୂରକୁ ଯାଇପାରୁନି କିମ୍ବା ପାଣି ଠିକ୍ସେ ପାଇପାରୁନି ଗଛ, ତ ତାହେଲେ ଆପଣ ଏଇ ଇନଭେନ୍ସନ୍ଟି, ଏଇ ଗ୍ୟାଜେଟ୍ସ ବ୍ୟବହାର କରି ଆପଣ ଠିକ୍ସେ ଗଛକୁ ପାଣି ଏବଂ ନ୍ୟୁଟ୍ରିସନ୍ ବହୁତ ଠିକ୍ସେ ମିଳିପାରିବ। ଏଇ ଗ୍ୟାଜେଟ୍ ବହୁତ ଭଲ, ଗଛ ବଢ଼ିପାରିବ ଠିକ୍ସେ। ତ ନମ୍ବର 7ରେ ଆସୁଛି ଆମର ହିମୱାରୀ ସୋଲାର। ହିମୱାରୀ ସୋଲାର ଏହା ଏକ ବହୁତ ଭଲ ଇନଭେନ୍ସନ୍, କାହିଁକିନା ଏଇ ଇନଭେନ୍ସନ୍ ମାଧ୍ୟମରେ ଆପଣ ଯେଉଁ ଆମର ବଡ଼ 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 ବିଲ୍ଡିଂ ଯାକ ଅଛି, କମ୍ପାନୀ ଗୁଡ଼ିକ ଅଛି, ସେଥିରେ କ'ଣ ନା ସୂର୍ଯ୍ୟଙ୍କର ଆଲୋକ ଭିତରକୁ ପଶିପାରେ ନାହିଁ। ସେଥିପାଇଁ ସେ ସବୁ ଲାଇଟ୍ ବ୍ୟବହାର କରନ୍ତି। କିନ୍ତୁ ଲାଇଟ୍ ବ୍ୟବହାର କରିବା ଦ୍ୱାରା ଆମର କ'ଣ ନା ଇଲେକ୍ଟ୍ରିକ୍ ବହୁତ ସରିଥାଏ, ଇଲେକ୍ଟ୍ରିକ୍ ବହୁତ ବ୍ୟବହାର ହୋଇଥାଏ। କିନ୍ତୁ ଏଇ ଯେଉଁ ଆମର ଆସିଲା, ଏଇ ଯେଉଁ ଆସିଲା ହିମୱାରୀ ସୋଲାର ସିଷ୍ଟମ୍, ଏହା ମାଧ୍ୟମରେ କ'ଣ ଆମର ଯେଉଁ ସନ୍ ଲାଇଟ୍ଟାକୁ ସେ ଅବଜର୍ଭ କରି ଆପଣଙ୍କୁ ସେ ଇଲେକ୍ଟ୍ରିକ୍ ୱାୟାର ମାଧ୍ୟମରେ ଆପଣ ରୁମ୍କୁ ସେ ପହଞ୍ଚାଇଥାଏ ସନ୍ ଲାଇଟ୍ଟାକୁ। ତ ଏଇଟା ବହୁତ ଭଲ ଇନଭେନ୍ସନ୍। ଏହାଦ୍ୱାରା ଆମର ଘରେ କିମ୍ବା ଘରେ ବି ଆପଣ ଯେଉଁ ବି ଗଛପତ୍ର ଲଗାଇବେ, ସେ ବହୁତ ଭଲ ହେବ ଏବଂ ଆମର ଇଲେକ୍ଟ୍ରିକ୍ ବିଲ୍ ବି ବଞ୍ଚିବ। ଆପଣମାନଙ୍କ ପାଇଁ ବହୁତ ଭଲ ଇନଭେନ୍ସନ୍। ତ ଏଇଭଳି ଏତିକି। ଆପଣ ଯଦି ଭିଡ଼ିଓ ଭଲ ଲାଗିଥାଏ, like, comment and share, subscribe କରନ୍ତୁ।